ନମସ୍କାର, ମୁଁ ଲୋପାମୁଦ୍ରା। ବହୁତ ଦିନ ପରେ ପୁଣି ଥରେ କବିତା କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କବିତାର ଶୀର୍ଷକ ହେଉଛି ହାଣ୍ଡିଶାଳର ଗପ, ଆଉ ଏହାକୁ ଲେଖିଛନ୍ତି ଐଶ୍ୱର୍ଯ୍ୟା ରାଉତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଏପିସୋଡରେ ଐଶ୍ୱର୍ଯ୍ୟା ରାଉତଙ୍କର ଏହି ହାଣ୍ଡିଶାଳର ଗପ। ମନ ସବୁ ପୋଡୁଥାନ୍ତି ଅଧକାନ୍ଥି ସେ ପାଖର ଡହ ଡହ ତତଲା ଅଙ୍ଗାରରେ। ଫଡ଼ା ଫଡ଼ା କଳା ହେଇ ନେସୁଥାନ୍ତି ଚିହ୍ନ ହାଣ୍ଡି ପିଠିଟାରେ। କିଛି ମନ ଫୁଟୁଥାନ୍ତି ଦରଫୁଟା ଭାତ ହେଇ, ନୀରବେ କି ଶବ୍ଦରେ ଫୋପାଡ଼ନ୍ତି ମୁକ୍ତି ପ୍ରାର୍ଥନା ନୀଳ ଶୂନ୍ୟତାରେ। କେତେ ମନ ଝୁଲୁଥାନ୍ତି ଅତୀତର ଶିକା ଛନ୍ଦରେ ଢୋକି ଦେଇ ଅଳନ୍ଦୁ, ପିଇ ପିଇ ଧୂଆଁ ଧାପ କ୍ଳାନ୍ତ ପ୍ରେତାତ୍ମା ପ୍ରାୟ ଗୋଟେ ସ୍ୱର୍ଗ ସନ୍ଧାନରେ। ଖଣ୍ଡିଆ ଭୂତ ହେଇ ଉଡୁଥିବା ରସୁଣ ପିଆଜ ଖୋଳପା ବିକ୍ଷିପ୍ତ ତାଟିଆ ଗିନାରେ ବିଛୁଡ଼ି ହୁଅନ୍ତି କିଛି ମନ ଛୁଞ୍ଚ ଦିଆ ଚଟାଣ ଗୋବରରେ। ମୁଦି ହୁଅନ୍ତି କିଛି ମନ ଜିରା ଫୁଟଣର ଠିପି ତଳେ ଫୁଟୁଥାନ୍ତି ତେଲ ସହ, ନିଧୁମ ଖରାବେଳେ ବସିବାକୁ କରେଇ ପେଟରେ। ଚୁଲି ଝିଙ୍କା ଦେଇ ଉତୁରି ପଡୁଥିବା କ୍ଷୀର ପୋଡ଼ିଯାଇଥିବା ଗନ୍ଧରେ ମନ କିଛି ପୋଡ଼ିଯାନ୍ତି ଚୋପା ପଡ଼ିବାକୁ କଳା ପଲମରେ। ବାଲିପିଣ୍ଡିରେ ଥିର ମାଟି କଳସୀରେ ଶୀତଳ ଶିଥିଳ ପାଣି ହେଇ ମନ ସବୁ ପହଁରୁଥାନ୍ତି। କିଛି ମନ ଶିଉଳି ହୁଅନ୍ତି କଳସୀ ପିଣ୍ଠିର ସୂକ୍ଷ୍ମ ଫାଟରେ। ମନ ସବୁ ଉଡ଼ିଯାଆନ୍ତି ଝରକା ଡେଇଁ ସଜନା ଡାଳକୁ ପଶି ଆସନ୍ତି ଦରଜା ଦେଇ, ଜଳନ୍ତା ଡିବିରିର ମୃତ୍ୟୁ ଲେଖିବାକୁ, ଅଶରୀରୀ ଅନ୍ଧାରରେ ସ୍ପର୍ଶ ବୁଣିବାକୁ। ହାଣ୍ଡିଶାଳ ପିଢ଼ା ମାଥନାରେ କା କା ରାବ ଦିଏ ମନ, ଭଙ୍ଗା ରୁଆରେ ଧାର କାଟି ଗଡୁ ଗଡୁ ମାଟି ଘର। ମନ କିଛି ଉଭେଇ ଯାଆନ୍ତି ଅପେକ୍ଷିତ ନିର୍ବାଣରେ। ଆହୁରି କିଛି ମନ ଛନ୍ଦି ହୁଅନ୍ତି ବୁଢ଼ିଆଣୀ ଜାଲେ, ଛିଡ଼ିବାରୁ ଯୋଡ଼ିବା ମର୍ମରେ ଅହରହ କସରତ ଯହିଁ ଗୋଟେ ଘର ଗଢ଼ିବାରେ। ତେବେ ଏ ତ ଥିଲା ଆଜିର ଐଶ୍ୱର୍ଯ୍ୟା ରାଉତଙ୍କ ଦ୍ୱାରା ଲିଖିତ ହାଣ୍ଡିଶାଳ ଗପର କବିତା। ଆଶା କରିବି ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିଥିବ। ତେବେ ଆପଣମାନେ ଯଦି କିଛି ଏଇଭଳି କବିତା, ଗୀତି କବିତା, ଗଜଲ ଲେଖିବାରେ ରୁଚି ରଖୁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଝରକା କବିତା କ୍ଲାସର କବି ହେଇଯାଆନ୍ତୁ।